Highway 30.
Finally ଆସିକି ଦେଓମାଳିରେ ପହଞ୍ଚିଗଲୁ। ଓ ଖୋଲା ଖୋଲି ଚାଲିଛି ଆମର, କ୍ୟାମ୍ପଟା ଲାଗିବ ଏବେ। ଶୀତ ଅଲଗା ପ୍ରକାର ହଉଛି, ପୁରା ପୁରା ନିଆଁ ବାହାର କରିଦଉଛି। ବାପାରେ ବାପାରେ! ଏ ଆମ କ୍ୟାମ୍ପ କୋଉଟା? ଆମଟା କୋଉଟା? ଏ ଆମଟା କୋଉଟା? ଆମଟା କୋଉଟା? ଜଗନ, କୋଉଟା ଆମଟା?
ଆରେ ଆମ ହେଇଛି ଭାଇ, ଦେଖନ୍ତୁ ଆମ କ୍ୟାମ୍ପ।
ଇସି, ଏଇଗୁଡା।
ଏ ଭିତରେ ଭିତରେ ଅଛି, ଭିତରେ ଅଛି।
ବସି
ଏଇଟା ବି ଆମର।
କ୍ୟାମ୍ପ ଇଏ ଆଉ ଦେଓମାଳି ପ୍ଲେସ୍।
ପୁରା ଶୋଇଆ।
ଆଜ୍ଞା, ଦେଖନ୍ତୁ, ଲାଇଟ୍ ଟିକେ, ଲାଇଟ୍ ଟିକେ।
ତାହେଲେ ଏଇ କ୍ୟାମ୍ପଟା ତାହେଲେ ଆମର।
ଆମର।
ଆଉ ସାଇଡରେ ବଡ କ୍ୟାମ୍ପଟା ଅଛି। ବକ୍ସ ଫକ୍ସ ରେଡି ହେଇଗଲାଣି। ସକାଳ ହେଇଗଲାଣି ବୋଧେ ନା କଣ? ଉଠିଯିବା, ଲେଟ୍ ହେଲାଣି। ନିଦ ପୁରା ମସ୍ତ ହେଇଛି। ହେଇଛି, ସବୁ ଶୋଇଛନ୍ତି, ଏ ଯାକେ ଉଠିବାକୁ ନାହାନ୍ତି। ଜଗନ, ଜଗନ, ଉଠେ ଉଠେ ଯା, ବାହାରକୁ ଆସ, ବାହାରକୁ ଆସ। ଉଠେ ଗଲେଣି ସେମାନେ। ସେମାନେ କହିଲେ
ସେପଟେ କ୍ୟାମ୍ପରେ ଶୋଇଥିବେ।
ଆଉ ଏଠି କିଏ ସବୁ? ଭାଇ, ଭାଇ, ଆରେ କିଏ ରାହୁଲ? ଏଇ ଆ ବାହାରୁ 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 ଯା, ବସିଲେ କଣ ହବ? ଜଗନ, ଆସ ବାହାରୁ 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 ଯା। ଆରେ କୁହୁଡି ନା ବରଫ? ଆରେ ଇଏ ଦେଖି କଣ ଇଏ? ଆରେ ପାଣି ନା, ଭଗବାନ, ପୁରା ପାଣି ହେଇକି ଅଛି କଣ? ଚାଲ ଚାଲ ଚାଲ। କି ଶୀତ ଏ! ସେମାନେ କହିଲେ ଏଇ କ୍ୟାମ୍ପରେ ଅଛି। ସମସ୍ତେ ପ୍ରାୟତଃ ଉଠି ସାରିଲେଣି ଭିଉ ଦେଖିବେ ବୋଲି। ଏବେ ତ 5ଟା 5:30 ହେଇଛି ଟାଇମ୍। ପୁରା ଭଲ ଭିଉ ଟିକେ ଆଜି ଦେଖାଯିବ। କୁହୁଡ଼ି ଫୁହୁଡ଼ି ବେଶୀ ନାହିଁ କିଛି। ଚାଲ, କୁହୁଡ଼ି ଫୁହୁଡ଼ି ବେଶୀ। ଆସ୍ତେ ଆସ୍ତେ ସେପଟେ ଭିଉ ବି ଦେଖିବାକୁ ମିଳିଲାଣି। ତ ଯିବା ହେରି, ଆଉ ଡେରି ନ କରିକି ଉପରକୁ ପଳେଇବା। ଭିଉ ଦେଖିବାର ଅଛି ଆମକୁ, ସେଠିକି ଯିବାର ଅଛି, ଉପରକୁ ଯିବା। ସମସ୍ତେ ପ୍ରାୟ ସବୁ ଉଠି ସାରିଲେଣି। ଟେଣ୍ଟ ଫେଣ୍ଟ ଆମର ତ ଭିତରେ ଭର୍ତ୍ତି ହେଇ ଅଛନ୍ତି, ଟେଣ୍ଟ ଭିତରେ ବି ଭର୍ତ୍ତି ହେଇ ଅଛନ୍ତି। ଯିବା ହେରି, ଆଉ ଉପରକୁ ଲେଟ୍ କରିବାନି। ଚାଲ, ଏ ଆସ ଆସ। ବର୍ତ୍ତମାନ ଭିଉ ଦେଖିବାକୁ ମିଳିଲାଣି। ଚାଲ, ଆଉ ଟିକେ ଉପରକୁ ପଳେଇବା। ଚାଲ, ଆମେ ରେଡି ହେଇଗଲୁ।
ପ୍ରଭୁ ଯାଉଛୁ ପୁରା ଦେଖିବୁ ଦୃଶ୍ୟ।
ଚାଲ ଚାଲ ଚାଲ, ରେଡି ହେଇଯା। କାଟ ରହିଲା। ଚାଲ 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 ଚାଲ। ଚାଲ ଚାଲ। ଆଏ ପୁରା ଲୋକ ଯେ ଲାଇନ ଲାଗିଛନ୍ତି। ଥଣ୍ଡା ଅଲଗା ପ୍ରକାର। ଆରେ ପୁରା ମାଇନସ ଡିଗ୍ରୀ ଥିଲା ଭଳିଆ ଲାଗୁଛି। ହାତ ଫାତ ପୁରା କାଲୁଆ କରିଦେଲାଣି। ଆରେ ନାଇଁ, ଯିବ ଯିବ। ଲାଗୁଛି ଯିବନି ଯେମିତି ସେମିତି ଦେଖୁନୁ, ଆରାମସେ ଯିବ। ଏ ପୁରା ନାଲି ହେଲାଣି। ଆଚ୍ଛା, ଜଲ୍ଦି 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 ଚାଲ। ଏ କାଳିଆ ମୋର। Hill point is so beautiful, so cool. Yes, temperature is ବହୁତ ତଳୁ ତଳୁ। ବଣି ଓ କାଇଁ କହୁଛ, ପୁରା ଯାଉ ଯାଉ ଲାଗୁଛି। ଫାଇନାଲି ଭିଉ ଦେଖିବାକୁ ମିଳିଲା। ଉଫ୍। ଭଲ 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 ଭଲ।
ଆମେ ଟପରେ ପହଞ୍ଚିଗଲୁ। ଭିଉ ଯେମିତି ଲାଗୁଛି, ଯିବାକୁ ଇଚ୍ଛା ହଉନି। ଆରେ, ବଢିଆ ଦେଖାଯାଉଛି ଭିଉ, ପୁରା ମସ୍ତ ହେଇଛି। ଫାଇନାଲ ତଳକୁ ଯାଉଛୁ। ଏ ଓଡ଼ିଶାର ସବୁ ତ ଲୋକ ବୋଧେ ଏଇଠିକି ପଳେଇ ଯାଇଛନ୍ତି, ପୁରା ଫୁଲ। ଆଜ୍ଞା, ସେଠୁ ଆମେ ଓହ୍ଲେଇକି ପଳେଇଲୁଣି।
ଏଇପଟେ ଆସିବାର, ଏଇଠୁ ଟିକେ
ସେଇଟା ନୁହଁ।
ଖାଲି ଆଇଥିଲି, ଛାଡ଼ିକି ଯାଇପାରିନି।
ଜିତିଗଲୁ ଆଜ୍ଞା, ଜିତିଗଲୁ ଫାଇନାଲ ଦେଓମାଳି। ଆଜ୍ଞା, ଯୋଉଭଳିଆ ଲୋକ ପୁରା ଛିଞ୍ଚତର। ତ ସେଠୁ ପଳେଇଲୁ। ଏଥର ଚାଲ ଯିବା ନେକ୍ସଟ ଡେଷ୍ଟିନେସନ ଟୁ କଣ ଯିବା, ଯାଇକି ଦେଖିବାକୁ ଯିବା।
ହଁ, ସେଇଠି।
ସେକି ତଳ ପହଞ୍ଚିଗଲୁ, ଚାଲ। ରାସ୍ତା ପୁରା କାଚ ରାସ୍ତା, ଗୋଟେ ଖାଲ ଢିପ ନାହିଁ ନା ରେ, ଗୋଟେ ନାହିଁ। ମାର୍ବଲ ପଡିକି ଅଛି ରାସ୍ତା।
160।
ସବୁ ରାସ୍ତା ଛତିଶଗଡ଼ ଓଡ଼ିଶା ଫରକ ନାହିଁ, ଆମ ଓଡ଼ିଶାରେ ସବୁ କିଛି ଅଛି।
ଫଟୋ ଉଠେଇ ଦଉନ? ହଁ, ଆଉ ଉଠି ନଥାନ୍ତା।
ନାଇଁ, ଗୋଟେ ଭଲ ଭଲ ସେ ଭିଡିଓ କରିକି ଗଲା ବେଳକୁ ଷ୍ଟାର୍ଟିଂ
ମୋର ଉଠା।
ଆସ ରେ, ଆସ,
ଚାଲ ଚାଲ।
ବହୁତ ଛୋଟ ପାହାଡ଼ଟେ, ଚଢିବାକୁ ଯାଉଛୁ। ଟିକି ପାହାଡ଼ଟେ ନା, ପୁରା ଛୋଟିଆ ପାହାଡ଼ଟେ। ପୁରା ସର୍ଟକଟ ରାସ୍ତା ମିଳିଯାଇଛି। ଓ ନାଇଁ, ଗାଧେଇବାକୁ ଏତେ ପସନ୍ଦ କରିବାକୁ ପଡେ। ଓ ପୁରା ସର୍ଟକଟ। ହଁ ବଇଥା, ଭାଲୁ ଭାଲୁ ଖାଇଦବ ଏ ରାସ୍ତାରେ।
ଆମେ ଟିକେ ଭୋର ଭୋର ଡୁଡୁମାରେ ପହଞ୍ଚିଗଲୁ, ନହେଲେ କିଛି ନାହିଁ।
ଏତେ ସକାଳୁ ଡୁଡୁମାରେ ପହଞ୍ଚିଲେ।
ସୂର୍ଯ୍ୟ ଆସିନାହାନ୍ତି, ପହଞ୍ଚିବା।
ଫାଇନାଲି ଆମେ ଡୁଡୁମାରେ ପହଞ୍ଚିଗଲୁ ରାତି 4ରୁ ଆସିକିନା।
ଭୋର 4ଟାରେ ଆସିକି ପହଞ୍ଚିଗଲୁ ତ ଭଲ ଲାଗୁନି। ଏ ଯୋଉ ରାତିରେ ଯୋଉ ଥିବେ ସବୁ କ୍ୟାମ୍ପିଂ କରିକି ଥିବେ ନା?
ରାତି ସେମାନେ କ୍ୟାମ୍ପିଂ କରୁଛନ୍ତି, ଆମେ ବର୍ତ୍ତମାନ ଏଠି।
ନା, ସେଇ ସକାଳୁ ସକାଳୁ ଟୋକାଟା ପୁରା ଫୁର୍ତ୍ତି ଅଛି।
ଡୁଡୁମା। ଖାଲ।
ଡୁଡୁମା ଖାଲ।
ଆମେ ଏଠି
ଆଉ ଡୁଡୁମା ଖାଲ ନା କୋକଲି ଖାଲ? ଫାଇନାଲ ଡୁଡୁମା ଜଳପ୍ରପାତ ଭିତରେ ପଶିଗଲୁ। ଚାଲୁ, ଏଠି ଆମର କ୍ୟାମ୍ପଟା ନେଇଯାଇଛୁ। ଏଠି ଆମର 8ଟା କ୍ୟାମ୍ପ ବୁକ୍ ହେଇଯାଇଛି। ଯଦି ବୁକ୍ କରିବେ ଏଠିକି ଆସିକି ବୁକ୍ କରିଦେବେ ଆରାମସେ। ବଢିଆ ବି ଭାଇମାନେ ଅଛନ୍ତି ଆମର। 8ଟା କ୍ୟାମ୍ପ ଆମେ ବୁକ୍ କରୁଛୁ। ଏଠି ରହିଲା ଆମ କ୍ୟାମ୍ପ ଗୁଡ଼ାକ। ଆମର ରେଡ଼ି ହେଇଗଲାଣି ସବୁ। ହବ ଟିକେ ଫାୟାର ଫାୟାର ଟିକେ ଜଳା ହବ। ଏଠି ଗ୍ୟାସ୍ ଫ୍ୟାସ୍ ରେଡ଼ି କଲେଣି ଆମ ଭାଇ ଆମର। ଗ୍ୟାସ୍ ଫ୍ୟାସ୍ ଟିକେ ଲଗା ଲଗି କରିକି ଆଜି ପୁରା ଅଛି। ଟିକେ ରୋଷେଇଟା ଗୋଟେ ଅଛି, ଗୋଟେ ପନିରଟା ଆଜି ବାଡ଼ିଆର ଅଛି। ତ ଆମ ଜିନିଷ ବି ରେଡ଼ି ହେଲେ କର୍ନଟା ଫାଷ୍ଟ ଆମେ କର୍ନଟା କରିଦେବା। ଫାଷ୍ଟ କର୍ନଟା ଟିକେ ପୋଡ଼ାପୋଡ଼ି କରିକି ଟିକେ ନେବୁ ହବ। ପରେ ସବୁ ରେଡ଼ି ହେଇଗଲାଣି। ଆଉ ସେମାନେ ଆମର ବି ସେପଟେ ଟପ ମଜାମଜି କରୁଛନ୍ତି। କାଲି ସକାଳେ ଡୁଡୁମା ଭିଉଟା ଯାହା ଦେଖିପାରିବା, ଆଜି ତ ରାତିରେ ତ ନୁହଁ ସମ୍ଭବ। ତ ସେଥିପାଇଁ କ୍ୟାମ୍ପ ନେଇଗଲୁ। କ୍ୟାମ୍ପ ବି ଆମକୁ ଠିକ୍ ଠାକ୍ ରେଟ୍ରେ ମିଳିଲା। ଯେତିକି ମିଳିଥିଲା ଆମର ସେଠି ସେମିତି ରେଟ୍ ନାହିଁ, ରେଟ୍ କମ୍ ଅଛି। ସେଠି ବି ଭ୍ୟୁ ଭଲ ଥିଲା, ଏଠି ଭ୍ୟୁ ବି ସେମିତି କିଛି ନାହିଁ। ତ ଏଠି ଆମର ଚାଲିଛି। ଆଜି ଭାଇ ଆମର କ୍ୟାମ୍ପ ଯିଏ ଦେଇଛନ୍ତି ଭାଇ ଆମର।
ଏଇଟା ଆମର ଘର।
ଭାଇ ଆମର ସେଠି ଆମର ଚାଲିଛି, ମଜାମଜି ଚାଲିଛି। ତ ମଜାମଜି କରୁଛନ୍ତି। ଆହ, ସଇଲା। ଭାଇ ଆମର ପୁରା ଗରମ ଅଛନ୍ତି। ଭାଇ ଆମର ପୁରା ଘଷି ଦେଇଯାଉଛନ୍ତି, ମାଜି ଦେଇଯାଉଛନ୍ତି ପୁରା। ପନିରଟା ବାଡିଆ ହବ, ଚାଟା ହବ। ଫାଷ୍ଟ ଚା ଆଉ ମକାଟା କରିଦେଲା ପରେ ପନିରଟା ବାଡେଇବା। ଚାଲ, ଫାଷ୍ଟ ଆଗ ଆରମ୍ଭ କରିଦେବା କାମ। ଆମେ ବି ଟିକେ ହାତ ମାରିଦେବା। ଚାଲ ଚାଲ। ଓ ଶୀତ ବି ଏଠି ବି ହଉଛି। ଆରେ, ଏଠି ବି ସେମିତି ଶୀତ ହେଲେ ନା ରେ। ଚାଲ ଭାରତା କ୍ୟାମ୍ପ ମାନେ ପିଲା ବି ଭୟ କରୁଛି ଯୋଉ ଟଙ୍କା ଆମ ପାଖରେ କ୍ୟାମ୍ପ ଉପରେ କ୍ୟାମ୍ପ ହଉଛି। ହଁ, କାଠ ବାଟ ରେଡି ହେଲାଣି ନା? ବକ୍ସ ଟା ଅନ୍ କର। ବକ୍ସ ଫକ୍ସ ଅନ୍ କରି ଆଉ ଟିକେ ଯାଉ।
ମକା ନାଗେ।
ଆରେ କଣ? ମୁଁ ଭିଡିଓ କରୁଛି, କ୍ୟାମେରାମ୍ୟାନ କ୍ୟାମେରାମ୍ୟାନ କ୍ୟାମେରା। କ୍ୟାମେରାମ୍ୟାନ। ତ ରୋଷେଇଟା ଖାଇଦବ। ବର୍ତ୍ତମାନ ରୋଷେଇ ଚାଲିଛି, କଷା ଚାଲିଛି। ରୋଷେଇ କରୁଛନ୍ତି ଆମର ମାନସ ବାବୁ।
ପନିରଟା।
ପନିରଟା ଚାଲିଛି, ହଁ, ଟଣା ଟଣି
ଏଠି ବର୍ତ୍ତମାନ ନିଆଁ ପୂଜା ବ୍ୟସ୍ତ ସାଙ୍ଗମାନେ।
କିନ୍ତୁ ତେଲ ନାହିଁ, ବିନା ତେଲ ଗାଡ଼ି ଆମର ତେଲ ବେଲ କିଛି ନାହିଁ, ବିନା ତେଲରେ ମ୍ୟାଗି, ତେଲରେ ମ୍ୟାଗି ଆପଣ ଦେଖିପାରୁଥିବେ। ଯୋଉଟା ଆମର ଟିକେ ଦୋକାନିଆ ଭାଇକି ଟିକେ ଦେଖେଇଦିଅ। ମ୍ୟାଗି ବର୍ତ୍ତମାନ ପ୍ରସ୍ତୁତ, ଭାଇ ବି ଆମର ଅଛନ୍ତି ଭାଇ। ଫାଇନାଲି ମ୍ୟାଗି ସରିଗଲା, ଏଥର ଖାଇଦବା।
ଖାଇଦବା।
ଦନା ଫନା ରେଡି କର, ଖାଇଦବା। ମ୍ୟାଗିଟା ଶେଷ ହେଇଗଲା। ଚାଲ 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 ଚାଲ, ବନ୍ଦ କରିଦେ।
ମ୍ୟାମ୍, ଦେଖନ୍ତୁ, ସମସ୍ତେ ଏଠି ଅଛନ୍ତି ଆମର। ମ୍ୟାଗି ଆମର ହେଇଯାଇଛି। ଆମେ ଡୁଡୁମା ୱାଟରଫଲ୍ ତଳେ ଏ ଉପରେ ମ୍ୟାଗି ଖାଇବୁ। ସବୁ ଭାଇ ଆମର ବଣି ଆମର ବାଢୁଛନ୍ତି, ସମସ୍ତେ ବାଣ୍ଟି ବୁଣ୍ଟି ଦେବେ। ହେଇଗଲା, ପ୍ଲେଟ୍ ହେଇଗଲା। ମୁଁ ବଢ଼ିଲି ଫାଷ୍ଟ, ଇଷ୍ଟାର୍ଟ ତ ବଢ଼ିଲି ଫାଷ୍ଟ ମୁଁ। ବଡ଼ ଚାଲିଛି। ଏ ଭାଇ ଆମର ବାଢୁଛନ୍ତି, ଭାଇ ଆମର ବାଢୁଛନ୍ତି। ମୁଁ ଏଠି ଅଛି, ଦେଖ।
କଣ ହେଇଛି? ଯାଉଛି ଯାଉଛି ତ। ଦି ବରା ପୁରା ଡୁଡୁମାରେ ପୁରା ଆଜି ପୁରା ଛତୁ ହଉଛି। ଡୁଡୁମା ୱାଟରଫଲରେ ପୁରା ମ୍ୟାଗି ଖାଇବାର ଟିକେ ଅଲଗା ମଜା, ତମେ ତ କେବେ ଖାଇନଥିବ। ଡୁଡୁମାରୁ ମ୍ୟାଗି ଫ୍ୟାଗି କରି ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଆସିଛୁ। କୁହନି, ପୁରା ପାଣି ଯୋଉ ଭଳିଆ ଚିଲି, ଟୋଟାଲ ଯିବାକୁ ହିଁ ଇଚ୍ଛା ହଉନି। ବାପାରେ, ପୁରା ନିଆଁ ବାହାରୁଛି ପାଣିରୁ। ଓ ଆରେ, ଏଠି ଫୋନ ବାଜୁଛି। ଆମ କାଳୁ ଏଠି ଆସ ଆସ ଆସ। Yes! Yes! ପୁରା ଡୁଡୁମା ଜିନିଷ କରୁଛୁ।
ଚିନ୍ତା ଲାଗିଛି, ଗାଧେଇବି ଗାଧେଇବିନି। ମତେ ଭାରି ଚିନ୍ତା, ଗାଧେଇବି ଗାଧେଇବି ପାଣିରେ ଗାଧେଇ।
ଭଲ ଗାଧଉଛନ୍ତି, ବହୁତ ଭଲ କରୁଛୁ, ମୁଁ ଟୋଟାଲ ଗାଧେଇ ପାରୁନି। ଡୁଡୁମା ଖାଇବି ଗୋଟେ ଦେଖ। ଜିନିଷ ଚାଲ, ଏଥର ଡୁଡୁମାରୁ ବାହାରିବା। ବାହାରିକି ଆମର କୁଆଡ଼େ ଗୁପ୍ତେଶ୍ୱର ମନ୍ଦିର ଯିବାର ଅଛି। ଗୁପ୍ତେଶ୍ୱର ଟିକେ ଆଗେ ସେଠି ଗାଧୁଆ ପାଧୁଆ କରିବା ଭଲସେ। ଏଠି ଖାଲି ନର୍ମାଲି ଧୁଆ ଧୁଇ ଗାଧୁଆ ପାଧୁଆ ହେଇଗଲା, ତାପରେ ଭଲସେ ଗାଧୁଆ ପାଧୁଆ। ହଉ ଚାଲ ଚାଲ, ଗାଧୁଆ ପାଧୁଆ ଷ୍ଟାର୍ଟ। ବର୍ତ୍ତମାନ ଡୁଡୁମାରୁ ବାହାରିକି ପାୱାର ହାଉସ୍ ଯାଉଛୁ। ପାୱାର ହାଉସ୍ ଘାଟି ଲାଗିଲା। ଡୁଡୁମାଠୁ କିଛି ନା 7 କିଲୋମିଟର, ଆରାମସେ ଯିବା। ବର୍ତ୍ତମାନ ପହଞ୍ଚିଗଲୁ ଏଇ ଯୋଉ ଆମର ସେଠି ଜାଗାକୁ ଆସିଛୁ ଆମେ। ଚାଲ ଦେଖିବା, ଭଲ ଭିଉ ବି ଭଲ ଅଛି।
ଭଲ ଲାଗୁଛି ଜାଗାଟା।
ଆଜି ରବିବାର ଅଛି ତ ଭିତର ବନ୍ଦ ଅଛି, ସେଥିପାଇଁ ଭିତରକୁ ବି ଯାଇପାରିବୁନୁ। ତ ନେକ୍ସଟ ଟାଇମ୍ ଦେଖିବା ଟ୍ରାଏ। ଆଉ ସରିଲେ ତ ବାହାରେ ତ ଷ୍ଟାର୍ଟ ଏଥର ଗୁପ୍ତେଶ୍ୱର ଡାଇରେକ୍ଟ ହେଲା, ଆଉ କିଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୁପ୍ତେଶ୍ୱର ମନ୍ଦିରରେ। ଯାଉଛୁ ଟିକେ ଗାଧୁଆ ପାଧୁଆ କରିକି, ବାବାଙ୍କୁ ଦର୍ଶନ କରିବାକୁ ଯିବୁ। ଆମ ଭାଇ ଆମର ପୁରା ଘୋଡ଼େଇ, ଲୋକ ବହୁତ କମ ଅଛନ୍ତି, ମନ୍ଦିର ତ ଯାଇପାରିବେନି ସନ୍ଦେହ। ଆରେ ଭାଇ, ଭରା ଲୋକ। ଆରେ ଗାଡି 500 ପିସ୍ ଗାଡି ଥୁଆ ହେଇଛି, ଲୋକ ଭାବେ କେତେ ହେଇଥିବେ। ନାନୀ ହୋଟେଲ ଫାଷ୍ଟ ଖାଇଦବା।
ଯେତେ ହେଲେ ମୋରି ନାନୀ। ଆଉ ଗୁପ୍ତେଶ୍ୱର ମାର୍କେଟ ବହୁତ ଡେଭଲପ ହେଇଯାଇଛି। 3 ବର୍ଷ ପୂର୍ବରୁ ଯାହା ଥିଲା, ଏବେ ତ ତାହା ନାହିଁ। ବହୁତ ଚେଞ୍ଜ ହେଇଛି, ବହୁତ ଚେଞ୍ଜ ହେଇଛି।
ବହୁତ ଡେଭଲପ।
3 ବର୍ଷ ପୂର୍ବରୁ ଏମିତି ଦୋକାନ କେବଳ ଥିଲା, ଏବେ କିନ୍ତୁ ପୁରା ମାର୍କେଟ ବସିଯାଇଛି। ଭଲ ଡେଭଲପ ହେଲେ ବି ଭଲ କଥା। ଏ ମହାଦେବ ଷ୍ଟାଚୁଟା ବି ଏବେ ହେଇଛି, ଡେଭଲପ ହେଲେ ଭଲ କଥା। ଚାଲ ଯିବା ଏଥର ଝରଣା ପାଖକୁ ଯିବା ଭାରି। ହର ହର ମହାଦେବ! ବସି ଚାଲ, ହର ହର ମହାଦେବ। ଟିକେ ସାଇଡ ଛାଡ଼, ହର ହର ମହାଦେବ। ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ଗୁମ୍ଫାରେ ଏଣ୍ଟ୍ରି କରୁଛୁ। ଚାଲ ଚାଲ ଚାଲ। ଗୋଟେ ଝୁଣା ଅଛି, ଗୁମ୍ଫାଟା ବହୁତ ଲାଇଟ୍ ଅଛି। ଏପଟେ କୁଆଡ଼େ ବାଟ ଅଛି ନା ନାଇଁ? ଆରେ ଏଇଆଡ଼ୁ କହୁଥିଲି, ଆରେ ଆଗକୁ ଲାଇଟ୍ ପକେଇଲେ ହବ। ଭିତର ପୁରା ଜଙ୍ଗଲମୟ, ସରି, ଅନ୍ଧାରମୟ। ପୁରା ଅନ୍ଧାର। ମାକୁ ଜଣେ ଆସ, ଲାଇଟ୍ ମତେ ଦେଖାଉନି। ଏଇଠି ଏଇଠି ଅନ୍ଧାର। ଚାଲ। ବାବାରେ, ପୁରା ଶୋଇକି ଯିବୁ। ଆସ ଆସ, ମୁଁ କରୁଛି, ଆସ। ପୁରା ଅନ୍ଧାରମୟ ଗୁମ୍ଫାରେ ପୁରା ପଶିଛୁ। ବାବା ଗୁପ୍ତେଶ୍ୱର ଆମର ସ୍ୱର୍ଗଦ୍ୱାର ଗୁମ୍ଫାରେ ଆମେ ବର୍ତ୍ତମାନ ବସିଛୁ। ଆସ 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 ଆସ, ଲାଇଟ୍ ପକେଇଛି। ଏ ରୋଡ ପିଚୁ ପଡିଛି। ଆରେ ସିଏ ବି କୋଉଠି ହେଲାଣି ଇଆଡ଼େ। ରୁହ, ନଣ୍ଡା ମୋ ସାଇଡ୍। ଚାଲ, ଆଇଛୁ ମାନେ ପଶିବା, ଦେଖିବା ତା। ପ୍ରଭୁ ମତେ ପୁରୀ ନେବାକୁ ଚାହୁଁଛନ୍ତି। ସ୍ୱର୍ଗଦ୍ୱାର ଗୁମ୍ଫା ପୁରୀ ମନ୍ଦ ଅଛି। ହଁ, ହେଇଗଲା, ଗୁମ୍ଫା ବୁଲା ହେଇଗଲା। ଚାଲ, ସ୍ୱର୍ଗଦ୍ୱାର ଗୁମ୍ଫା କମ୍ପ୍ଲିଟ୍। ପୁରା ସିଧା ସ୍ୱର୍ଗକୁ ବୋଧେ। ଚାଲ। ଭାଇ, ଆମ ପିଲାର ଭୟ ଗଲି ଗଲି ଆମେ ରିଟର୍ନ ହଉଛୁ, ନହେଲେ ଆମ ଜୟ ଜଗନ୍ନାଥ। ପୁଣି ବାହାଦୁରୀ ଗଣି ବାଘ ଅଛି। ମୁଁ ଛାଡ଼ୁଛି, ଚାଲ। ଏକ୍ଜିଟ୍ ଫାଷ୍ଟ ହେଇଛି, ତାପରେ ଦେଖିବା ଯାହା ହଉଛି। ହର ହର ଶମ୍ଭୁ, ଜୟ ବଳଭଦ୍ର, ଜୟ ସୁଭଦ୍ରା, ଜୟ ମା। ସ୍ୱର୍ଗ ସିଢି ଦେଖିଥିଲୁ, ଏବେ ଦେଖୁଛୁ ଅଛି ଯେ ଯାଇ ହଉନି। ଏଇ ପ୍ରଭୁଙ୍କ ନାଁ ଧରନି ଅବଶ୍ୟ, ଟୋଟାଲ ଧରନି।
ହେଇଛି ଜାଗା ଦେଖ।
ଯାଆନ୍ତୁ। ଚାଲ ଚାଲ। ଆଉ ସପ୍ତଫଣୀଙ୍କ ଆପଣ ଯେବେ ଜାଣିଥିବେ କି ଗୁପ୍ତେଶ୍ୱର ଗୋଟେ ଯୋଉ ଆମର ସ୍ୱର୍ଗଦ୍ୱାର ଗୁମ୍ଫାରେ ଏଣ୍ଟ୍ରି କରିବା ସମୟରେ ଯୋଉ ସପ୍ତଫଣୀ ସାପ ତା ଏଇଠାରେ ଅଛି। ତ ଏଠାରେ ଅଟୋମେଟିକ ଯୋଉ ଚୁଆ ବାହାରେ ସେଇଟା ଅଛି ଏଇଟା। ତ ଚାଲନ୍ତୁ ପ୍ରଭୁ, ଆଉ ଆଗକୁ ଯାଇପାରିଥାନ୍ତୁ, ଆମ ପିଲା ବାହାଦୁରୀ ଆମକୁ କହିଗଲେ, ଆମେ ଯାଇପାରିଲୁନି, ଯାଉଛୁ। ଫାଇନାଲି ଏଠି ପିଲା ପୁରା ଖୁସିରେ ଦୌଡୁଛନ୍ତି, ଯୋଉଭଳିଆ ପିଲାଙ୍କର ଫାଟିଲାଣି ଅଲଗା ପ୍ରକାର।
ପୁରା ଉପରକୁ।
ପ୍ରଭୁ, ଆହୁରି ଯାଇଥାନ୍ତୁ, ଆହୁରି ଯାଇଥାନ୍ତୁ, କିଛିଟା ପିଲା ଆମକୁ ବାହାଦୁରୀର ଆଖ୍ୟା ଦେଇଥିଲେ, ସେଥିପାଇଁ ଆମେ ଯାଇପାରିଲୁନି। ମନକୁ ଆଇଛି ସ୍ୱର୍ଗକୁ ରାସ୍ତା।
ଜାଣିଛୁ କି ଭିତରକୁ ଗୋଟେ ଗଲୁ।
ହଉ ଚାଲ ସେପଟକୁ, ସେପଟକୁ ଚାଲ। ଜୟ ଜଗନ୍ନାଥ। ଦେଖିଲେ, ଆମେ ଡାକିବୁ ମାନେ ସମୟ ଡାକିବେ। ଆଉ ଆସ ଚାଲ, ଆଉ ଗୋଟେ ଗୁମ୍ଫା ଆମର ସେପଟେ କଣ ଅଛି, ଆଉ ଗୋଟେ ଗୁମ୍ଫାକୁ ଯାଉଛୁ, ଯାହା ନାଁ ହେଲା ପାରାବେଡ଼ା। ଦେଖିବା ସେଟାର ଭିଉଟା କେମିତି ଅଛି, କଣ ଅଛି। ଚାଲ, ଆମ ପିଲାରା ଆସନ୍ତି ପୁରା ସବୁ ସାହସୀ ପିଲାରା, ପୁରା ସବୁ ସାହସୀ। ମା ହେଇଛି ଫଟୋଟେ। ନା ଜାନା ଜାନା ଜାନା, ଚାଲ ଦେଖିବା ଯିବା। ବାହାଦୁରୀ କେହି ମାରିବାନି, ଆରାମସେ ଯିବା, ଆରାମସେ ଆସିବା। ପାରାବେଡ଼ା ଗୁମ୍ଫା ଚାଲ। ଏ ନଣ୍ଡା, ତୁ ଆଗରେ ଯା। ଲାଇଟ୍ ଲାଇଟ୍ ଲଗା ନଣ୍ଡା, ଲାଇଟ୍ ଲଗା। ଏ ହେଲା ପାରାବେଡ଼ା ଗୁମ୍ଫା। ତାର ଟିକେ ଚକୋଲେଟ ରଖ, ତୁ ତାହେଲେ ମୋବାଇଲ ଅନ୍ କରେ। ଆଉ ପଛରେ ଆସ, ଦେଖିବା କଣ କେମିତି ଭିତର ଭିଉଟା। ଓ, ଏଇଟା ପାଇଁ ବଡ ଗୁମ୍ଫା ଦେଖିଲୁ ନା, ଫଟୋ ଉଠେଇ ଚମ୍ପିଆନ ଆସିବ ଏଠି। ଏ ଗୁମ୍ଫା ନା ଯେମିତି ସେଇଭଳିଆ ବି ହେଇଛି, ପାରାଭାଡ଼ି ଭଳିଆ ହେଇଛି। ବଡ ଗୁମ୍ଫା ହବା ସେଇଟା ଏଣ୍ଟ୍ରି ପଏଣ୍ଟ। ଓ, ଏଇଟା ଇଣ୍ଟରେଷ୍ଟିଂ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ଆସ, ଚାଲ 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 ଚାଲ। ଫଟୋ ଏବେ ନାଇଁ, ଆଇଲ। ବର୍ତ୍ତମାନ ଭିତରକୁ ଯିବା, ଦେଖିବା କୋଉ ଜାଗା। ଆଉ ଲକ୍ ଅଛି ଭିତର, ଦେଖିବା କୋଉ ଲକ୍ ଅଛି। ଚାଲ ଆଗକୁ ଆଗକୁ ଦେଖ, ଗାଡ଼ି ଜୋର ଯାଉଛି। ଗୁମ୍ଫା ପୁରା ଅନ୍ଧାରମୟ। ରାସ୍ତା ଦେଖିକି ଆସ, ଲାଇଟ୍ ପକେଇ ଭାଇ ଦେଖିଲୁ, ବଢିଆ ଜାଗା। କଣ ଅଛି ପ୍ରଭୁ, ହର ହର ମହାଦେବ। ଗୁମ୍ଫା ହେଇଛି, ଲକ୍ କେମିତି କଣ ପଡିଛି ଭିତରେ। ଆଉ ଭିତରକୁ ଯାଇଥାନ୍ତୁ ଯେ ଆଉ ଯାଇ ହଉନି, ଲକ୍ ପଡିଛି। ଏଇଠୁ ପଳେଇବା, କିଛି ଉପାୟ ନାହିଁ, ଉପାୟ ନେକ୍ସଟ କଣ ଡେଷ୍ଟିନେସନ ନା କଣ ସେଇଟା, ସେଠିକି ଯିବା। ଆଉ ସେ ଯାହା ହଉଛି ଇଂଲିଶ ତାଙ୍କୁ ଆସିନି, ଯିବା ସେଠିକି। ଆଉ ଚାଲ ବାହାରକୁ ଯିବା। ବର୍ତ୍ତମାନ ବାହାରକୁ ପଳେଇଲୁ, ବାହାରକୁ ପଳେଇ ଆସିଲୁ। ହଁ, ଯିବା ଆଉ ଗୋଟେ ଜାଗାକୁ ଯିବା, ଚାଲ ଆଉ ଗୋଟେ ଡେଷ୍ଟିନେସନ। ଗୁପ୍ତେଶ୍ୱର ଆମେ ବାହାରିଗଲୁ, ଯିବା କୁଆଡେ? ଶବର ଶ୍ରୀକ୍ଷେତ୍ର।
ମୋ ନାଁ ଅଛି।
ଭାଇ ଆମର ପୁରା ରଟ ହେଇକି ତାତିକିରି ପୁରା ଗାଡି ଚଲାଉଛନ୍ତି। ଭାଇଙ୍କର କି ସ୍ମାଇଲ୍। ହଉ ଚାଲ ଶବର ଶ୍ରୀକ୍ଷେତ୍ର, ତାପରେ ଡାଇରେକ୍ଟ ଘରକୁ ପୁରୀ କ୍ଷେତ୍ର। ଫାଇନାଲି ଶବର ଶ୍ରୀକ୍ଷେତ୍ରରେ ଗାଡି ଲାଗିଗଲା। ଏ ଉଠ ଉଠ। ଫାଇନାଲି ଶବର ଶ୍ରୀକ୍ଷେତ୍ରରେ ପହଞ୍ଚିଗଲୁ। ଭିତରକୁ ଏଣ୍ଟ୍ରି କରିବା ପାଇଁ। ବାବାରେ, କି ଥଣ୍ଡା! ଯୋଉ ଜାଗା ରହିଲେ ସେ ଜାଗା ଥଣ୍ଡା।
ଆରେ ଗାଡି ଅଛି ନା? ଆରେ ତାଠୁ ତ ଶୀତ ଏଠି ଅଧିକ ହଉଛି। ରହ, ଯାଇକି ଆସ, ଭିଡିଓ କରିଛି। ଜୟ ଜଗନ୍ନାଥ।
ଆଉ ଗାଇସ୍, ଶବର ଶ୍ରୀକ୍ଷେତ୍ର ବସେଇଛୁ ଆମେ।
ଡାଇନିଂ ଟେବୁଲ ପଡ଼ିଛି। ଚାଲ, କିଛି କହୁନାହାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆସିଛୁ ଆମେ ଶବର ଶ୍ରୀକ୍ଷେତ୍ର ଆସିଯାଇଛୁ ଆମେ। ଏବଂ ଭାଇ, ଆମ କାଳୁ ଭାଇ ଦେଖନ୍ତୁ, ଇଏ ଆମ ଭାଇ ଗୋଟେ ଜଗନ୍ନାଥ ଭକ୍ତ। ଆମେ ଶଙ୍ଖମାଳି ଦୋକାନ ଆଗରେ ଅଛି ଭାଇଙ୍କର, କିଛି ଟେନସନ ନାହିଁ।
ହଁ, ଠିକ, ଭାଇଙ୍କର ଅଛି।
ଷ୍ଟାଣ୍ଡ ଜାଗା ନାହିଁ ଏପଟେ, କୋଉଠି ଥିବା।
ଫାଇନାଲି ତପ୍ତପାଣିରେ ଆମେ ଆସିକି ପହଞ୍ଚିଗଲୁ। ଚାଲ ଯିବା, ଭିତରକୁ ଯିବା, ତପ୍ତପାଣି ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା। ହଁ, ଫାଷ୍ଟ ଖାଇ ନବା। ବର୍ତ୍ତମାନ ବ୍ରହ୍ମପୁର ବଜାରରୁ ଆମେ ଟିକେ ସପିଂ କରିନେବା, ତାପରେ ଘରକୁ ଯିବା। ପ୍ଲେସ୍ ତ ବୁଲାବୁଲି ହେଲା, ତାପରେ ଘରକୁ ଡାଇରେକ୍ଟ ଚାଲ। ଖାଲି ଏଇଟା ଲାଷ୍ଟ ରହିଲା, ବ୍ରହ୍ମଗିରି ବଜାର କିଛିଟା ଜିନିଷ ନେଇକି ଯିବାର ଅଛି। ଯାହା ଦେଖା ହବ ଘରେ। ବୁଲାବୁଲି କରିକି ଆମ ପିଲା ପୁରା ହାଲିଆ ହେଇକି ପଡ଼ିଛନ୍ତି। ମଣି ଫିଟ୍ ଅଛି।